We will discuss about pregnancy. So what is pregnancy? Definition ଦେଖିବା। Pregnancy କହିଲେ କ'ଣ? The duration between fertilization and childbirth. The duration between fertilization and childbirth is called pregnancy. Is called pregnancy. Is called pregnancy. Then the duration between the fertilization and childbirth. ତେଣୁ ଏଇଠି ରହିଲା ତମର ଫର୍ଟିଲାଇଜେସନ ହେଲା, ଏଇଠି ହେଲା ତମର ମେଲ୍ ଗ୍ୟାମେଟୋସାଇଟ୍, ଏଠୁ ଆସିଲା ଫିମେଲ ଗ୍ୟାମେଟୋସାଇଟ୍, ଏଠି ହେଲା କ'ଣ ନା ଜାଇଗୋଟ ଫର୍ମେସନ ହେଲା। ତେଣୁ ଫର୍ଟିଲାଇଜେସନ ହେଇକି ତମର ଜାଇଗୋଟ ଫର୍ମେସନ ହେଲା। ଏଇଠି ରହିଲା ତମର, ଏଇଟା ହେଲା ଫର୍ଟିଲାଇଜେସନ ଷ୍ଟେଜ, ଏଇଟା ତମର ହେଲା ଚାଇଲ୍ଡ ବାର୍ଥ, ଏଇଟା ହେଲା ଚାଇଲ୍ଡ ବାର୍ଥ। ତାହେଲେ ଏଇଠୁ ଏଇ ଯୋଉ ପିରିୟଡ଼ଟା ରହିଲା, ଏଇ ଯୋଉ ମିଡିଲ ପିରିୟଡ଼ଟା ରହିଲା, that is called pregnancy. That is called pregnancy. ତେଣୁ ପ୍ରେଗନେନ୍ସି ବିଷୟରେ ଆମେ ଦେଖିବା କ'ଣ ନା ଏଇଠୁ ମେଲ୍ ଫିମେଲ ଗ୍ୟାମେଟ ହେଇକି କପୁଲେସନ, ତାପରେ ଫର୍ଟିଲାଇଜେସନ, ଜାଇଗୋଟଠୁ ଆରମ୍ଭ ହେଇଗଲା, ହେଲା ଗୋଟେ ଚାଇଲ୍ଡ ଡେଭଲପମେଣ୍ଟ ହେଇକି ବର୍ତ୍ତମାନ ଚାଲିଲା କୋଉ ପର୍ଯ୍ୟନ୍ତ ନା ଅପ୍ ଟୁ ଚାଇଲ୍ଡ ବାର୍ଥ ପର୍ଯ୍ୟନ୍ତ। ତେଣୁ ଏଇ ଯୋଉ ମିଡିଲ ପିରିୟଡ଼ଟା, ଏଇଠୁ ଏଇ ଯୋଉ ପିରିୟଡ଼ ତିକ ରହିଲା, that is called pregnancy period. ତ ସମସ୍ତଙ୍କର ପ୍ରେଗନେନ୍ସି ପିରିୟଡ଼ ସମାନ ନୁହଁ, ଡିଫରେନ୍ସ ଥାଏ। ହ୍ୟୁମାନ ବିଙ୍ଗସର ଯାହା କାଉର ସେୟା ନୁହଁ, ଏଲିଫାଣ୍ଟର ସେୟା ନୁହଁ, ଜିରାଫର ସେୟା ନୁହଁ, ଦେର୍ ଡିଫରେଣ୍ଟ। ସମସ୍ତଙ୍କର ପ୍ରେଗନେନ୍ସି ପିରିୟଡ଼ ହେଉଛି ଡିଫରେଣ୍ଟ। ଯେମିତି ଆମେ ଦେଖିବା, ଯଦି ହ୍ୟୁମାନ ବିଙ୍ଗସର ଗୋଟେ ଫିମେଲର ପ୍ରେଗନେନ୍ସି ପିରିୟଡ଼ କେତେ, ସେଟା ହେଉଛି 270 to 290 days. କେତେ ଦିନ? 270ରୁ 290 ଦିନ ବା ଆପ୍ରୋକ୍ସିମେଟଲି କେତେ? ଆପ୍ରୋକ୍ସିମେଟଲି ହେଉଛି 280 ଡେଜ୍ ହେଲା। ଏଇଟା ହେଉଛି ହ୍ୟୁମାନ ବିଙ୍ଗସର। ଫିମେଲ ମାନଙ୍କର ପ୍ରେଗନେନ୍ସିଟା କେତେ? ମୁଁ କହିଲି ଯେ ଫର୍ଟିଲାଇଜେସନ ନେଇକି ଚାଇଲ୍ଡ ବାର୍ଥ ପର୍ଯ୍ୟନ୍ତ ଯୋଉ ପିରିୟଡ଼ଟା ରହିଲା, ସେ ପିରିୟଡ଼କୁ କୁହାଗଲା ତମର କ'ଣ ନା ତମର ପ୍ରେଗନେନ୍ସି। ତେଣୁ ପ୍ରେଗନେନ୍ସି ସମସ୍ତଙ୍କର ସମାନ ନୁହଁ। ଯେମିତି ଏଲିଫାଣ୍ଟ କଥା କହିବା, ଏଲିଫାଣ୍ଟ ହେଉଛି 22 ମନ୍ଥ, 22 ମାସ ସବୁଠୁ ହାଇଏଷ୍ଟ ପ୍ରେଗନେନ୍ସି ତାର। ତେଣୁ 270ରୁ 290 ଦିନ, ଯୋଉଟା ଆପ୍ରୋକ୍ସିମେଟଲି ହେଉଛି 280 ଡେଜ୍, 280 ଦିନ ହ୍ୟୁମାନର ପ୍ରେଗନେନ୍ସି। ଫିମେଲ ମାନଙ୍କର ପ୍ରେଗନେନ୍ସି ହେଉଛି ପିରିୟଡ଼ କେତେ? 280 ଡେଜ୍, ବୁଝୁଛି? ତେଣୁ ଏଇ ଯୋଉ ପ୍ରେଗନେନ୍ସି କଥା ମୁଁ କହିଲି, ଇଏ ଗୋଟେ ଟାଇମ୍ ହେଲା। ତେଣୁ ବର୍ତ୍ତମାନ ଦେଖିବା ଆମର ଏଇ ପ୍ରେଗନେନ୍ସିଟାକୁ ଦୁଇଟା ପାର୍ଟରେ, ଗୋଟେ ହେଉଛି ପ୍ରିନାଟାଲ, ଆଉ ଗୋଟେ ହେଉଛି ପୋଷ୍ଟ ନାଟାଲ ପିରିୟଡ଼ ଡିଭାଇଡ କରାଯାଇଛି। ତେଣୁ ଆମର ପ୍ରେଗନେନ୍ସିଟାକୁ ଗୋଟେ ହେଉଛି ପ୍ରିନାଟାଲ, ଯୋଉଟା କହୁଛି ବିଫୋର ବାର୍ଥ, ଜନ୍ମ ପୂର୍ବରୁ। ଆଉ ଗୋଟେ ହେଉଛି ପୋଷ୍ଟ ନାଟାଲ। ଏଟା ପ୍ରିନାଟାଲ, ଏଟା ହେଲା ପୋଷ୍ଟ ନାଟାଲ, ଯୋଉଟା ହେଉଛି ଆଫ୍ଟର ବାର୍ଥ, ବୁଝୁଛି? ତେଣୁ ଗୋଟେ ହେଲା ପ୍ରିନାଟାଲ ମାନେ ବିଫୋର ବାର୍ଥ, ଆଉ ହେଉଛି post natal, that is your called after birth. ତେଣୁ ପ୍ରିନାଟାଲ ବିଫୋର ବାର୍ଥ କ'ଣ ଏବଂ ଆଫ୍ଟର ବାର୍ଥ କ'ଣ? ବିଫୋର ବାର୍ଥ କହିଲେ ଯୋଉଟା first 2 month of pregnancy, କାହିଁକିନା ପ୍ରିନାଟାଲ ଗୋଟେ ପୂର୍ବରୁ, ମାନେ ଜନ୍ମ ହେବା ପୂର୍ବରୁ ଯୋଉ ସବୁ କଣ୍ଡିସନ ଦେଇକି ସେ ଯାଏ ପ୍ରେଗନେନ୍ସିର, ତାର ସବୁ ଡିଫରେଣ୍ଟ ନେମିଂ ଅଛି। ଯଦି ଆମେ ଦେଖିବା first 2 month of pregnancy, first 2 months of pregnancy, first 2 months of pregnancy. ତେଣୁ ଫାଷ୍ଟ 2 months of pregnancy କୁ କୁହାଯାଏ ତମର ଏମ୍ବ୍ରିଓ ଡେଭଲପମେଣ୍ଟ। ଏମ୍ବ୍ରିଓ ତାକୁ କ'ଣ କୁହାଯାଏ? ଏମ୍ବ୍ରିଓ। ତେଣୁ ଏମ୍ବ୍ରିଓ ଡେଭଲପମେଣ୍ଟଟା ପ୍ରଥମ 2 ମାସର ଯୋଉ ପ୍ରେଗନେନ୍ସି ରୁହେ, ତାକୁ କୁହାଯାଏ ଏମ୍ବ୍ରିଓ। ତାପରେ ଯଦି ଆମେ ଦେଖିବା, ତାପରେ ଅପ୍ ଟୁ ଟିଲ୍ ବାର୍ଥ, From 2 months to till birth ପର୍ଯ୍ୟନ୍ତ ତାକୁ କୁହାଯାଏ ଫିଟସ୍। ତାକୁ କ'ଣ କୁହାଯାଏ? ଫିଟସ୍ କୁହାଯାଏ। ବୁଝୁଛି? ତାକୁ କୁହାଯାଏ ଫିଟସ୍। ହଁ, ତାପରେ ଆଫ୍ଟର ବାର୍ଥ, ଯେତେବେଳେ ଜନ୍ମ ହେଇସାରିଲା ପିଲାଟା, ତାକୁ କୁହାଯିବ ନ୍ୟୁ ବର୍ନ। ନ୍ୟୁ ବର୍ନ ଅର୍ ତା ନାଁ ହେଲା ବେବି। ଇଏ ହେଲା ବେବି। ତାମାନେ କ'ଣ କୁହାହଉଛି ନା ଯେତେବେଳେ ପ୍ରି ନାଟାଲ ଆଉ ରହୁଛି ପୋଷ୍ଟ ନାଟାଲ ପିରିୟଡ଼, ଏଇ ପିରିୟଡ଼ଟାରେ କ'ଣ ହୁଏ? ଏଇଟା ବିଫୋର ବାର୍ଥ, ଇଏ ହେଉଛି ଆଫ୍ଟର ବାର୍ଥ। ବୁଝୁଛି? ଠିକ ସେ ବୁଝୁଥାଏ। ବିଫୋର ବାର୍ଥ, ଏଟା ହେଲା ଆଫ୍ଟର ବାର୍ଥ। ତେଣୁ ପ୍ରେଗନେନ୍ସି ହ୍ୟୁମାନ ବିଙ୍ଗସରେ କହିଲି 270ରୁ 290 ଡେଜ୍। ବୁଝୁଛି? ଏଟା ହେଲା ସର୍ଟ ଟାଇପ୍ କ୍ୱେଶ୍ଚିନ୍ କିମ୍ବା ଆପ୍ରୋକ୍ସିମେଟଲି 280 ଡେଜ୍ ତମେ କହିପାରିବ। ହେଲା, ଏଇଟା ହେଉଛି ଟାଇମ୍ ପିରିୟଡ଼, କାହିଁକିନା 280 ଡେଜ୍ରେ ତ ଗୋଟେ ଚାଇଲ୍ଡ ଆସିବ ସେମିତି କହିହେବନି। ତେଣୁ ସେଇଟା ଟାଇମ୍ ପିରିୟଡ଼ 270 290 ଦିନ ଗୋଟେ ଗ୍ୟାପ୍ ରଖାହେଇଛି, ସେଇ ଭିତରେ ହିଁ ଡେଲିଭରିଟା ହୁଏ। ବୁଝୁଛ? ଯେତେବେଳେ ଡେଲିଭରି ଗୋଟେ ଚାଇଲ୍ଡର ହୁଏ, ସେଟା ତାର 280 ଡେଜ୍ ଆପ୍ରୋକ୍ସିମେଟଲି ହେଇପାରିବନି। ତେଣୁ ମେ ବି ବଢ଼ି ଯାଇପାରେ, ମେ ବି କମି ଯାଇପାରେ। ତେଣୁ ସେଇଥିପାଇଁ ଏଇଟା ରଖାହେଇଛି, ଏଇ ଯେଉଁ ଟାଇମ୍ ଡ୍ୟୁରେସନଟା 270ରୁ 290 ଦିନ ଭିତରେ ଗୋଟେ ଚାଇଲ୍ଡ ପ୍ରଡକ୍ସନ ହେବ ବା ଡେଲିଭରି ପିରିୟଡ଼ ପଳେଇ ଆସିବ। ତେଣୁ 280 ଡେଜ୍ ଗୋଟେ ଆପ୍ରୋକ୍ସିମେଟଲି କୁହାଯିବ, କିନ୍ତୁ ସେଟା ସମ୍ପୂର୍ଣ୍ଣ ଠିକ୍ ନୁହଁ। ବୁଝୁଛି ଯେ 280 ଦିନ ଗୋଟେ ଚାଇଲ୍ଡ ପୁରା ନର୍ମାଲି ଡେଲିଭରି ଆସିବ ବୋଲି ସେମିତି ନୁହଁ। ହେଲା, ଏଇଟା ଟାଇମ୍ ପିରିୟଡ଼ଟା। ତେଣୁ ବିଫୋର ବାର୍ଥ ଆଉ ଆଫ୍ଟର ବାର୍ଥ ପୂର୍ବରୁ ଦୁଇଟା ଜିନିଷ ଥାଏ। ତେଣୁ first 2 month of pregnancy, ଯୋଉଟା ଏମ୍ବ୍ରିଓ ଡେଭଲପମେଣ୍ଟ କୁହାଯାଏ, ସେତେବେଳେ କ'ଣ ହବ ନା ଜାଇଗୋଟ ଫର୍ମେସନ ହେଇଗଲା। ଆଫ୍ଟର ଦ ଫର୍ଟିଲାଇଜେସନ ଜାଇଗୋଟ ତିଆରି ହେଇଗଲା। ଜାଇଗୋଟ ପରେ ତମର ଫର୍ମେସନ ଅଫ ତମର କ'ଣ ନା କ୍ଲିଭେଜ ଫର୍ମ, କ୍ଲିଭେଜ ପରେ ମୋରୁଲା, ମୋରୁଲା ପରେ ବ୍ଲାଷ୍ଟୁଲା, ବ୍ଲାଷ୍ଟୁଲା ପରେ ଗ୍ୟାଷ୍ଟ୍ରୁଲା, ଗ୍ୟାଷ୍ଟ୍ରୁଲା ପରେ ଅର୍ଗାନୋଜେନେସିସ୍, ଅର୍ଗାନ ଏଇ ଯୋଉ ଫର୍ମେସନ ହେଇକି ଚାଲିଲା, ତା ଭିତରେ ଅର୍ଗାନ ତିଆରି ହେବ। ତେଣୁ ଏଇ ପ୍ରେଗନେନ୍ସିରେ ଆମେ ଦେଖିବା କ'ଣ କ'ଣ ସବୁ ସେ ବଡିରେ ଫର୍ମେସନ ହୁଏ ୱିଦିନ୍ ଦ ମଦର୍ସ ବଡି ଭିତରେ, ଗୋଟେ ଚାଇଲ୍ଡ ଡେଭଲପମେଣ୍ଟ କେମିତି ହୁଏ। ତେଣୁ ପ୍ରଥମ 2 ମାସକୁ କୁହାଯାଏ ଏମ୍ବ୍ରିଓ ଡେଭଲପମେଣ୍ଟ। ସେଟାକୁ ତମେ ଚାଇଲ୍ଡ କହିପାରିବନି। ଯେତେବେଳେ ୱିଦିନ୍ ସେ ପ୍ରେଗନେନ୍ସି ଗୋଟେ ଓମେନ୍ ଅଛି, ତାକୁ ତମେ ଚାଇଲ୍ଡ ଭିତରେ ଅଛି ବୋଲି କହିବେ, ସେଟା କ'ଣ କୁହାଯାଏ ନା ଫିଟସ୍ ବୋଲି କୁହାଯାଏ। ବୁଝୁଛି? ଏଟା କ'ଣ କୁହାଯାଏ? ଫିଟସ୍ ବୋଲି କୁହାଯାଏ। କେତେବେଳେ ଆମେ ତାକୁ ଚାଇଲ୍ଡ ବା ବେବି କହିବା? ଯେତେବେଳେ ଆଫ୍ଟର ବାର୍ଥ, ପୋଷ୍ଟ ନାଟାଲ ପିରିୟଡ଼, ଯେତେବେଳେ ପିଲାଟା ଜନ୍ମ ହେଇସାରିଲା, ବାହାରକୁ ପଳେଇ ଆସିଲା, ସେତେବେଳେ ତାକୁ ଆମେ ନ୍ୟୁ ବର୍ନ ବା ବେବି ବୋଲି କହିବା। ସେ ମେଲ୍ ହଉ କି ଫିମେଲ ହଉ, ସନ୍ ହଉ କି ଡଟର ହଉ, ତାକୁ ଆମେ ସେତେବେଳେ କହିବା ଆଫ୍ଟର ବାର୍ଥ ପରେ। ତେଣୁ ବୁଝିଲା, ପୋଷ୍ଟ ନାଟାଲ କ'ଣ, ପ୍ରି ନାଟାଲ କ'ଣ? ବିଫୋର ବାର୍ଥ ପୂର୍ବରୁ ଏମିତି କୁହାଯାଏ, ଆଫ୍ଟର ବାର୍ଥ ପରେ ଏମିତି କୁହାଯାଏ। ତେଣୁ ଆଫ୍ଟର ବାର୍ଥ ପରେ କ'ଣ କୁହାଯାଏ? ନ୍ୟୁ ବର୍ନ ଅର ବେବି। ତାପରେ ତାକୁ ତମେ ଚାଇଲ୍ଡ କହିପାରିବ, କିନ୍ତୁ ଏଠି ତମେ ଚାଇଲ୍ଡ କହିପାରିବ ନାହିଁ, ଏ ପ୍ରୋସେସରେ କହିପାରିବନି, କିନ୍ତୁ ଏଇ ଜାଗାରେ ତମେ ଚାଇଲ୍ଡ କହିପାରିବ। ସେ ସନ୍ ହଉ ବା ଡଟର ହଉ, ପୁଅ ହଉ ବା ଝିଅ ହଉ, ସେଟା କେତେବେଳେ? ଆଫ୍ଟର ବାର୍ଥ, ଡେଲିଭରି ହେଇସାରିଲା ପରେ, ଆଫ୍ଟର ଡେଲିଭରି ବା ଆଫ୍ଟର ବାର୍ଥ, ତେଣୁ ନ୍ୟୁ ବର୍ନ ବେବି। ତେଣୁ ଏଇ ପ୍ରେଗନେନ୍ସି କଥା ମୁଁ କହିଲି ଯେ ଆପ୍ରୋକ୍ସିମେଟଲି ହେଉଛି କେତେ ନା 270 to 280, 290 days or 280 days, ସଟାଇ question ଆସିବ। ବର୍ତ୍ତମାନ ଦେଖିବା ଆମର କ'ଣ କରାହେଇଛି ନା ଏଇ ପ୍ରେଗନେନ୍ସିଟାକୁ ତିନିଟା ଟ୍ରାଇମେଷ୍ଟର ଡିଭାଇଡ୍ କରାହେଇଛି, ଯୋଉଟାକୁ କୁହାଯାଏ 9 ମନ୍ଥର ପ୍ରେଗନେନ୍ସି। କେତେ ମନ୍ଥର ପ୍ରେଗନେନ୍ସି? 9 ମନ୍ଥର ପ୍ରେଗନେନ୍ସି। ତେଣୁ 9 ମନ୍ଥସଟାକୁ ଡିଭାଇଡ୍ କରାହେଇଛି କେମିତି? ତେଣୁ 9 ମନ୍ଥସ ହ୍ୟୁମାନ ବିଙ୍ଗ ସମସ୍ତଙ୍କର ସମାନ ନୁହଁ, କାହିଁକିନା ଗୋଟେ ଏଲିଫାଣ୍ଟର ଯାହା ହ୍ୟୁମାନ ବିଙ୍ଗ ନୁହଁ, କାହାର ସମସ୍ତଙ୍କର ଡିଫରେଣ୍ଟ। ହଁ, ତେଣୁ 9 months of pregnancy, 9 months of pregnancy, 9 month pregnancy ଏଟାକୁ କେତେଟା ପାର୍ଟରେ ଡିଭାଇଡ୍ କରାହେଇଛି ନା ଫାର୍ଷ୍ଟ ଟ୍ରାଇମେଷ୍ଟର, ତାପରେ ଆସିଲା ସେକେଣ୍ଡ ଟ୍ରାଇମେଷ୍ଟର, ଏଟା କୁହାଗଲା ସେକେଣ୍ଡ ଟ୍ରାଇମେଷ୍ଟର, ତାପରେ ଆସିଲା ତମର ଥାର୍ଡ ଟ୍ରାଇମେଷ୍ଟର, ଥାର୍ଡ ଟ୍ରାଇମେଷ୍ଟର। ବୁଝୁଛି? ତେଣୁ ଗୋଟେ ହେଲା ଫାର୍ଷ୍ଟ ଟ୍ରାଇମେଷ୍ଟର, ତାପରେ ଆସିଲା ସେକେଣ୍ଡ ଟ୍ରାଇମେଷ୍ଟର ଏବଂ ତାପରେ ଆସିଲା ଥାର୍ଡ ଟ୍ରାଇମେଷ୍ଟର। ତେଣୁ ଫାର୍ଷ୍ଟ ଟ୍ରାଇମେଷ୍ଟରଟା ହେଉଛି କେତେ ମନ୍ଥ ନା 3 ମନ୍ଥ। 3 ମାସ କରୁଛି 3 3 6 3 9, ତେଣୁ 3 ମନ୍ଥସ୍। ଇଏ ବି ମଧ୍ୟ କେତେ? 3 ମନ୍ଥସ୍। ଇଏ ମଧ୍ୟ କେତେ? 3 ମନ୍ଥସ୍। ଇଏ ମଧ୍ୟ କେତେ? 3 ମନ୍ଥସ୍। ତେଣୁ ଇଏ ହେଲା କେତେ? 3 3 6 3 9। ତେଣୁ କେତେ ହେଲା? 9 ମନ୍ଥର ପ୍ରେଗନେନ୍ସି ହେଲା। ବୁଝୁଛି? ତେଣୁ 9 3 3 6 3 9, ତିନିଟା ଡିଭାଇଡ୍ କଲି। ତେଣୁ ଟ୍ରାଇମେଷ୍ଟର ମାନେ ଟ୍ରାଇ ମାନେ ତିନି, ତିନିଟା ମନ୍ଥକୁ ନେଇକି ଗୋଟେ ଟ୍ରାଇମେଷ୍ଟର କୁହାଗଲା। ମାନେ ଆମେ ଦେଖିବା ଏଭ୍ରି 3 ମନ୍ଥସରେ ଗୋଟେ ଫିଟସର ବଡି ଭିତରେ କ'ଣ ଡେଭଲପମେଣ୍ଟ ହୁଏ, ସେଟା ହେଉଛି କଥା। ତେଣୁ ଚାଇଲ୍ଡ କହିବା, କିନ୍ତୁ ଫିଟସ୍ ବୋଲି କହିବା, କାହିଁକିନା ସେ ଜନ୍ମ ହେଇନି। ଜନ୍ମ ହେଇସାରିଲା ପରେ ସେ ଚାଇଲ୍ଡ ଆମେ କହିବା, ତା ପୂର୍ବରୁ ତାକୁ କହିପାରିବାନି। ତେଣୁ ପ୍ରଥମ 3 ମାସରେ କ'ଣ ହୁଏ, ତାପରେ ନେକ୍ସଟ 3 ମାସରେ କ'ଣ ହବ, ତାପରେ ନେକ୍ସଟ 3 ମନ୍ଥରେ କ'ଣ ହବ। ତେଣୁ ସବୁଥିରେ କିଛି ନା କିଛି ଚାଇଲ୍ଡର ମାନେ ଫିଟସର ଚେଞ୍ଜେସ୍ ହେଇକି ଚାଲେ। ଏଇଥିରେ ଯୋଉ ଚେଞ୍ଜେସ୍ ହବ, ସେଥିରେ ନୁହଁ, ଇଏ ଆଉ ଟିକେ ଏଥିରେ ଯେତିକି ଡେଭଲପମେଣ୍ଟ ହେଲା, ଇଏ ଆଉ ଟିକେ ଏତିକି ଡେଭଲପ ହବ, ଏଥିରେ ଯେତିକି ହେଲା, ଇଏ ଆଉ ଟିକେ ଡେଭଲପ ହବ। ତେଣୁ ଏମିତି 9 ମନ୍ଥର ପ୍ରେଗନେନ୍ସିଟାକୁ ହ୍ୟୁମାନ ବିଙ୍ଗସର ତିନିଟା ଟ୍ରାଇମେଷ୍ଟର ଏବଂ one trimester is equal to 3 months। ଗୋଟେ ଟ୍ରାଇମେଷ୍ଟର କହିଲେ 3 ମାସ, ବୁଝୁଛି? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଏମିତି ତିନିଟା ମାସ, ତିନିଟା ମନ୍ଥ, ତାପରେ ନେକ୍ସଟ 3 ମାସ, ତାପରେ ନେକ୍ସଟ 3 ମାସ, 3 3 6, 3 9, ଏଇଟା ଆସିଲା। ତେଣୁ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଗୋଟେ ଫିଟସର ଏମ୍ବ୍ରିଓ ଡେଭଲପମେଣ୍ଟ କେତେ ହେଉଛି ନା ଫାର୍ଷ୍ଟ 2 ମନ୍ଥ। ଫାର୍ଷ୍ଟ 2 ମନ୍ଥରେ ଏମ୍ବ୍ରିଓ ଡେଭଲପମେଣ୍ଟ କୁହାଯାଏ। ତା ପର ଷ୍ଟେଜ ଟୁ କୁହାଯାଏ ତମର କ'ଣ ଫିଟସ୍ ବୋଲି କୁହାଯାଏ। ତେଣୁ ପ୍ରଥମ 3 ମାସ କ'ଣ ହବ ନା formation of internal organs, formation of internal organs, internal organs ଏଥିରେ ଫର୍ମେସନ ହୁଏ। ଏବଂ after first month of pregnancy ପରେ ହାର୍ଟ is formed, ତାର ହାର୍ଟ ଫର୍ମେସନ ହୁଏ। ହାର୍ଟ is formed, କ'ଣ ହୁଏ? ହାର୍ଟ is formed. ଏବଂ ଲାଷ୍ଟ ମନ୍ଥ ବେଳକୁ କ'ଣ ଫର୍ମେସନ ହେଇଯିବ ନା ତମର limbs and digit, limbs and digits। କ'ଣ ଫର୍ମେସନ ହବ? ଲିମ୍ସ ଆଣ୍ଡ ଡିଜିଟ୍ ତମର ଫର୍ମେସନ ହବ। ତେଣୁ ଫାର୍ଷ୍ଟ ଯୋଉ ଟ୍ରାଇମେଷ୍ଟର ରହିଲା, ପ୍ରଥମ 3 ମାସରେ ତମର most of the internal organ formation ହୁଏ। ଆଉ କ'ଣ ଫର୍ମେସନ ହବ ନା most of the organ system, most of the organ system are produced। ତାହେଲେ ପ୍ରଥମେ କ'ଣ ହଉଛି ନା formation of the internal organ। ପ୍ରଥମେ କ'ଣ ଫର୍ମେସନ ହଉଛି ନା ଇଣ୍ଟରନାଲ ଅର୍ଗାନ ଫର୍ମେସନ ହୁଏ। ଏବଂ ଏଇ ଇଣ୍ଟରନାଲ ଅର୍ଗାନ ଫର୍ମେସନ ହେଇସାରିଲା ପରେ ତାପରେ କ'ଣ ହଉଛି? After the first month of pregnancy, ପ୍ରେଗନେନ୍ସିର ପ୍ରଥମ ମାସ ପରେ ତମର କ'ଣ ହଉଛି ନା ହାର୍ଟ ଫର୍ମେସନ ହବ। ପ୍ରଥମ ମାସରେ ହାର୍ଟ ଫର୍ମେସନ ନା ହାର୍ଟ ଗୋଟେ ଇମ୍ପୋର୍ଟାଣ୍ଟ, ତେଣୁ ତାର ଆରମ୍ଭ ହେଇଯିବ। ତେଣୁ ହାର୍ଟ ଫର୍ମେସନ ହବ ଫାର୍ଷ୍ଟ ମନ୍ଥ। ସେକେଣ୍ଡ ମନ୍ଥ ବେଳକୁ କ'ଣ ହେଇଯିବ? ଲିମ୍ସ ଆଉ ଡିଜିଟ୍, ଯୋଉ ଫୋରଲିମ୍ବ ହାଇଣ୍ଡ ଲିମ୍ବ ଅଛି, ଲିମ୍ସ ଆଉ ଡିଜିଟ୍ ସବୁ ତିଆରି ହେଇଯିବ ବଡି ଭିତରେ। ଏବଂ ମୋଷ୍ଟଲି ଇଣ୍ଟରନାଲ ଅର୍ଗାନ ତ ମୋଷ୍ଟଲି ଡେଭଲପ କରିବ, ତାପରେ ତମର ଲିମ୍ସ ଆଉ ଡିଜିଟ୍ ମଧ୍ୟ ଡେଭଲପ କରିବ, ବୁଝୁଛି? ଏବଂ ତାପରେ most of the organ system, ବଡିକି ଯୋଉ ଅର୍ଗାନ ସିଷ୍ଟମ ଗୁଡ଼ା, ଗୋଟେ ଚାଇଲ୍ଡ ଡେଭଲପମେଣ୍ଟ ଗୋଟେ ହ୍ୟୁମାନ କେମିତି ପ୍ରଥମ ହଉଛି ସେଲ୍, ସେଲ୍କୁ ନେଇକି ଟିସ୍ୟୁ, ଟିସ୍ୟୁକୁ ନେଇକି ଅର୍ଗାନ, ଅର୍ଗାନକୁ ନେଇକି ସିଷ୍ଟମ, ସିଷ୍ଟମକୁ ନେଇକି ହୋଲ ବଡି ତିଆରି ହେଇଛି। ତେଣୁ ଅର୍ଗାନ ସିଷ୍ଟମ, ଅର୍ଗାନ ହେଇଛି ଅର୍ଗାନ ସିଷ୍ଟମ। ମୁଁ କହିଲି ଯେ formation of internal organs, formation of internal organs ମାନେ ପ୍ରଥମେ ଇଣ୍ଟରନାଲ ଅର୍ଗାନ୍ସ ଫର୍ମେସନ ହେଇସାରିଲା ମୋଷ୍ଟ ହୁଏ ଏବଂ ପ୍ରଥମ ମାସରେ ହାର୍ଟ ତିଆରି ହେଇଯିବ। ତାପରେ ଲିମ୍ସ ଆଉ ଡିଜିଟ୍ ସେକେଣ୍ଡ ମନ୍ଥ ବେଳକୁ ହେଇଯିବ। ଥାର୍ଡ ମନ୍ଥ ବେଳକୁ most of the organ system ତୁମେ ଡେଭଲପ ହେଇସାରିଥିବ, ବୁଝୁଛି? ତାପରେ ଏଇଟା ହଉଛି କୋଉ ଟ୍ରିମେଷ୍ଟର? ଫାର୍ଷ୍ଟ ଟ୍ରାଇମେଷ୍ଟର। ଇଏ 3 ମାସ ଭିତରେ ଗୋଟେ ପିଲାର ମାନେ ଗୋଟେ ଫିଟସର ଡେଭଲପମେଣ୍ଟ ଏତିକି ପର୍ଯ୍ୟନ୍ତ ହେଇଯାଏ। ତେଣୁ most of the internal organ ଆଉ most of the organ system, heart is form, ବୁଝୁଛି? ଏଇ ସିଷ୍ଟମରେ ତିଆରି ହୁଏ। ତାପରେ ଆସିଲା ସେକେଣ୍ଡ ଟ୍ରାଇମେଷ୍ଟର। ସେକେଣ୍ଡ ଟ୍ରାଇମେଷ୍ଟର ହଉଛି କ'ଣ? ନେକ୍ସଟ 3 ମାସ। ତାପରେ ନେକ୍ସଟ 3 ମନ୍ଥ ହଉଛି କ'ଣ ନା ସେକେଣ୍ଡ ଟ୍ରାଇମେଷ୍ଟର। ଏଥିରେ କ'ଣ ହଉଛି ନା growth of the fetus, growth of the fetus, ଫିଟସର growth ହବ, ବୁଝୁଛି? ଏ ପିରିୟଡ଼ ଭିତରେ ଆଉ କ'ଣ ହବ? Movement of the fetus, movement ତାର ହବ। ଏବଂ କ'ଣ ହବ ନା growth of hair, growth of hair on head, growth of hair on head and fine hairs, fine hairs in the body, in the body। ବଡିରେ କ'ଣ ଫର୍ମେସନ ହବ? ଫାଇନ୍ ହେୟାର ବି ତିଆରି ହବ। ତେଣୁ ଏଠି କ'ଣ ହେଲା ନା ଗ୍ରୋଥ ଅଫ the hair, ବୁଝୁଛି? Hair on the head and fine hairs in the body। ବଡିରେ fine ହେୟାର୍ସ ଫର୍ମେସନ ହବ, ବୋନ୍ ଅସିଫାଏ ହବ, ଆଇ ଲିଡ୍ସ ସେପାରେଟ ହବ। ଏସବୁ କାମ ହଉଛି ନେକ୍ସଟ 3 ମନ୍ଥ। ତେଣୁ ଯୋଉ ନେକ୍ସଟ 3 ମନ୍ଥର ପ୍ରୋସେସ ରହିଲା, ଏଇ 3 ମାସରେ ଏଇ ଜିନିଷ, ବୁଝୁଛି? ଏବଂ ଥାର୍ଡ ଟ୍ରିମେଷ୍ଟର ରହିଲା। ଥାର୍ଡ ଟ୍ରିମେଷ୍ଟର ହଉଛି କ'ଣ ନା ଏଠି ନା respiratory and circulatory, respiratory system, respiratory and circulatory, Be developed if the fetus produced early delivery. ଯେତେବେଳେ ଏଇ ଜାଗାରେ ଆର୍ଲି ଡେଲିଭରି ହେଇଯାଉଛି, ସେ ଜାଗାରେ କ'ଣ ହଉଛି? ଆର୍ଲି ଷ୍ଟେଜରେ ଯେତେବେଳେ ପ୍ରି ମ୍ୟାଚ୍ୟୁର ଗୋଟେ ଚାଇଲ୍ଡ ପ୍ରଡକ୍ସନ ହେଲା, ବେଳେବେଳେ ଆମର ପ୍ରି ମ୍ୟାଚ୍ୟୁର ବି ଚାଇଲ୍ଡ ପ୍ରଡକ୍ସନ ହେଇଯାଆନ୍ତି, ସେତେବେଳେ ସେ ସର୍ଭାଇଭ କରିପାରିବ। ତେଣୁ ଏଇ ଯୋଉ ରେସ୍ପିରେଟୋରୀ ଯଦି ଇଏ ହେଇଯିବ, ତାହେଲେ ସେ ସର୍ଭାଇଭ କରିପାରିବ। ଆଉ କ'ଣ ହବ ନା ୱେଟ୍ ଡବଲ, ୱେଟ୍ ଡବଲ ଯାହା ହେଇଥିବ, ଏଠି ୱେଟ୍ଟା ଡବଲ ହେଇଯିବ ଏଇ ଲାଷ୍ଟ ମନ୍ଥ ବେଳକୁ। ଆଉ କ'ଣ ହବ ନା ready for delivery, ready for delivery, ready for delivery. ତେଣୁ ବର୍ତ୍ତମାନ କ'ଣ କରିବ ନା ୱେଟ୍ଟା ଏଠି ଡବଲ ହେଇଗଲା, ବୁଝାଉଛି? ଆଉ ରେସ୍ପିରେଟୋରୀ ସପୋର୍ଟ ସିଷ୍ଟମ ଡେଭଲପ, କାହିଁକି ନା if the child produce or the delivery at early ଷ୍ଟେଜରେ ହୁଏ, ଯୋଉଟା କୁହାଯାଏ ପ୍ରି ମ୍ୟାଚ୍ୟୁର, ବେଳେବେଳେ ପ୍ରି ମ୍ୟାଚ୍ୟୁର ଚାଇଲ୍ଡ ମଧ୍ୟ ଫର୍ମେସନ ହୁଅନ୍ତି, ସେତେବେଳେ ସେ ସର୍ଭାଇଭ କରିପାରିବ, ଯେହେତୁ ତାର ଫଙ୍କସନିଂ ଆରମ୍ଭ ହେଇସାରିଥିବ। ତେଣୁ ସେତେବେଳକୁ ଆଇ ଖୋଲି ଯାଇଥିବ, ବୁଝାଉଛି? ଏବଂ ୱେଟ୍ଟା ସେ ଜାଗାରେ ଡବଲ ହବ, ଲାଷ୍ଟ ମନ୍ଥର ୱେଟ୍ ଡବଲ ହବ। ତାପରେ ତ ରେଡି ଫର ଡେଲିଭରି। ଆଉ 9 ମନ୍ଥ ଯେତେବେଳେ ହେଇଯିବ, 270 280 ଡେ ବା 290 ଡେ, ସେତେବେଳକୁ ଅଲରେଡି ପ୍ରେଗନେନ୍ସିର ଇଏ ସରିଯାଇଥିବ। କାହିଁକିନା ମୁଁ କହିଥିଲି କ'ଣ ନା duration between the fertilization child birth. ତେଣୁ ଏଇ ଯୋଉ 3 ମାସ ସମୟ ରହିଲା, ଇଏ ହେଉଛି ପ୍ରଥମ 3 ମାସ, ଫାର୍ଷ୍ଟ ଟ୍ରାଇମେଷ୍ଟର ପ୍ରୋସେସ। ତାପରେ ଆସିଲା ତମର ଆସିଲା ସେକେଣ୍ଡ ଟ୍ରାଇମେଷ୍ଟର, ଇଏ ଗୋଟେ ପ୍ରୋସେସ। ତାପରେ ଆସିଲା ତମର ଥାର୍ଡ ଟ୍ରାଇମେଷ୍ଟର, ଇଏ ହେଉଛି 3 ମନ୍ଥ। ତେଣୁ ଇଏ ହେଉଛି 3, 3, 6, 3, 9। ତେଣୁ ପ୍ରଥମରେ ହେଉଛି formation of the internal organs. Heart is form in the first month of pregnancy, form in the first month of pregnancy, first ଜିନିଷ। ତାପରେ limbs and digits are formation occurs ଏବଂ ଆଉ କ'ଣ ଆସିବ? Most of the organ system are produced. ତାପରେ ଏଇ ଯୋଉ ସେକେଣ୍ଡ ଟ୍ରାଇମେଷ୍ଟରରେ ଗ୍ରୋଥ ଅଫ the foetus ହବ, ମୁଭମେଣ୍ଟ ଅଫ the foetus ହବ, ତାପରେ ଗ୍ରୋଥ, ହେୟାର, ବୁଝୁଛି, head and fine hairs on the body, bones ossify କରିବ, ଆଉ ଏମିତି ହେଲା। ତାପରେ ଆଇଲିଡ୍ ସେପାରେଟ୍ ହବ, ଏସବୁ ଗୁଡ଼ା ହବ। ରେସ୍ପିରେସନ ଆଉ ସିଷ୍ଟମ ଡେଭଲପ କରି ପ୍ରି ମ୍ୟାଚୁର ଷ୍ଟେଜରେ ଗୋଟେ ଚାଇଲ୍ଡ ପ୍ରଡକ୍ସନ ହଉଛି, ୱେଟ୍ ଡବଲ ହବ ଏବଂ ରେଡି ଫର ଡେଲିଭରି ହବ। ଏଇ ଯୋଉ କାମ ଗୁଡାକ, ଏଇ ଯୋଉ 9 ମନ୍ଥର ପ୍ରେଗନେନ୍ସି, ଏଥିରେ ଫାର୍ଷ୍ଟ ଟ୍ରାଇମେଷ୍ଟର, ସେକେଣ୍ଡ ଟ୍ରାଇମେଷ୍ଟର ଏବଂ ଥାର୍ଡ ଟ୍ରାଇମେଷ୍ଟର ହିସାବରେ ଏଇଟା କୁହାଯାଏ। ପରୀକ୍ଷାରେ ଆସିବ, what is pregnancy and the duration of the pregnancy period କ'ଣ ନା ଏଇ ତିନିଟା ଟ୍ରାଇମେଷ୍ଟର ଡିଭାଇଡ କରାହେଇଛି ତମର ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡକୁ ନେଇକି। This is all about your pregnancy.
Lord Jagannath Academy, happy to help you. For more queries, contact us. Thanks.